ନମସ୍କାର, ମୁଁ ତ୍ରିନାଥ ବେହେରା ଆପଣ ସମସ୍ତଙ୍କୁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ଅଧୀନରେ ଏମ୍.ଏ. ଓଡ଼ିଆ ପାଠ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆରମ୍ଭ କରିବା ଦ୍ୱିତୀୟ ସେମିଷ୍ଟାର ନିମିତ୍ତ କାର୍ଯ୍ୟକ୍ରମ। ଯେହେତୁ ଏହି ଦ୍ୱିତୀୟ ସେମିଷ୍ଟାର ମଧ୍ୟ ଅନଲାଇନରେ MCQs ମାଧ୍ୟମରେ ପରୀକ୍ଷା ହେବ, ଏଣୁ ଆମେ ଏହି MCQକୁ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା MAOD 5 ପାଠ୍ୟକ୍ରମ, ଊନବିଂଶ ଶତାବ୍ଦୀର ଓଡ଼ିଆ ସାହିତ୍ୟ। ଏହାର କିଛି ନିର୍ବାଚିତ MCQs, ଯାହାକି ଆମର ପରୀକ୍ଷା ପାଇଁ ଭାରି ଉପଯୋଗୀ ରହିବ। ଯେପରିକି ପ୍ରଥମ ଯେହେତୁ ରହିଛି ନବଜାଗରଣ, ନବଜାଗରଣ ବିଷୟରେ ପ୍ରଥମ MCQs, ଯେମିତିକି କାହାର ପୃଷ୍ଠପୋଷକତାରେ ନବଜାଗରଣ ପ୍ରଥମେ ରୂପ ପାଇଥିଲା? ନା ଇଟାଲୀର ଫ୍ଲୋରେନ୍ସ ସହରର ବଣିକ ସମାଜ ଏବଂ ସେଠାରେ ରହିଥିବା ଶାସକ ଗୋଷ୍ଠୀର ପୃଷ୍ଠପୋଷକତାରେ ନବଜାଗରଣ ପ୍ରଥମେ ନୂଆ ରୂପ ପାଇଥିଲା। ତେବେ ଦ୍ୱିତୀୟ ପ୍ରଶ୍ନ ହେଲା, ଏହି ଯେଉଁ ନବଜାଗରଣ ସୃଷ୍ଟି ହେଲା, ପ୍ରଥମେ ଏହା କେଉଁଠାରେ ଏବଂ କେବେ ଆରମ୍ଭ ହୋଇଥିଲା? ନା ଚତୁର୍ଦ୍ଦଶ ଶତାବ୍ଦୀର ଶେଷ ଭାଗରେ ୟୁରୋପ ମହାଦେଶର ଇଟାଲୀର ଫ୍ଲୋରେନ୍ସ ନାମକ ଏକ ସହରରେ ଏହି ନବଜାଗରଣ ଆରମ୍ଭ ହୋଇଥିଲା। ଏହି ନବଜାଗରଣର ପ୍ରମୁଖ ଅଂଶ ଗୁଡ଼ିକ ବା ଦିଗ ଗୁଡ଼ିକ କ'ଣ କ'ଣ ସବୁ ଥିଲା? ନା ଏହାର ତିନୋଟି ଦିଗ, ଯଥା ମାନବ କୈନ୍ଦ୍ରିକ ଜୀବନ ଦୃଷ୍ଟି, ଦ୍ୱିତୀୟ ହେଲା ଧାର୍ମିକ ଓ ସାମାଜିକ ସଂସ୍କାର, ତୃତୀୟ ନୂତନ ଆବିଷ୍କାର ଓ ଉଦ୍ଭାବନ। ନବଜାଗରଣ କାଳରେ କାହାକୁ ପ୍ରଥମେ ଜ୍ଞାନଚର୍ଚ୍ଚାର ଆଲୋକ ସ୍ତମ୍ଭ ତଥା ମନ୍ଦିର ବୋଲି ଆଖ୍ୟା ଦିଆଯାଉଥିଲା? ଉତ୍ତର ହେଉଛି ବିଶ୍ୱବିଦ୍ୟାଳୟ ଗୁଡ଼ିକୁ। ତେବେ ଇଟାଲୀରେ କେବେ ଏହି ନବଜାଗରଣ ଆରମ୍ଭ ହୋଇଥିଲା? ନା ଚତୁର୍ଦ୍ଦଶ ଶତାବ୍ଦୀର ଶେଷ ଭାଗରେ। ୟୁରୋପରେ କିଏ କେବେ ମୁଦ୍ରଣ ଯନ୍ତ୍ର ଉଦ୍ଭାବନ କରିଥିଲେ? ନା ଜୋନ୍ସ ଗୁଟନବର୍ଗ, ଯିଏକି 1450 ଖ୍ରୀଷ୍ଟାବ୍ଦରେ ଏହି ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ କରିଥିଲେ। ମାର୍ଟିନ ଲୁଥରଙ୍କ ଧର୍ମର ତିନୋଟି ମୂଳ କଥା କ'ଣ ଥିଲା? ନା ମାର୍ଟିନ ଲୁଥର ତାଙ୍କ ଧର୍ମ ଅନୁସାରେ ଧର୍ମର ତିନୋଟି ମୂଳ କଥା ହେଲା, ପ୍ରଥମ, ମଣିଷ ମୁକ୍ତି ପାଇବ ଭଗବାନଙ୍କ ଅସୀମ କରୁଣାରୁ ଏବଂ ନିଜର ସତ୍କର୍ମ ବଳରେ। ଦ୍ୱିତୀୟଟି ଥିଲା, ପୋପ୍ ବା ଚର୍ଚ୍ଚର କଥାଠାରୁ ବାଇବେଲରେ ଲେଖା ହୋଇଥିବା ଧର୍ମବାଣୀ ହିଁ ଖ୍ରୀଷ୍ଟୀୟ ଧର୍ମ ସମ୍ପର୍କରେ ଶେଷ କଥା। ସେହିପରି ତୃତୀୟ କଥାଟି ହେଲା, ଧର୍ମ ଆଖିରେ ସବୁ ମଣିଷ ସମାନ, ସମସ୍ତେ ଈଶ୍ୱରଙ୍କ ସନ୍ତାନ। ପୂଜା ଓ ଉପାସନା ପାଇଁ ପୋପ୍ ବା ଚର୍ଚ୍ଚର ଅଧସ୍ତିପଣ ଅନାବଶ୍ୟକ। ୟୁରୋପରେ ଏହି ନବଜାଗରଣ ସମୟରେ ଧର୍ମ ଏବଂ ଦର୍ଶନର ପରିବେଷଣ ନିମିତ୍ତ କ'ଣ ଥିଲା ମୁଖ୍ୟ ଭାଷା? ଉତ୍ତରଟି ହେଲା ଲାଟିନ୍ ଏବଂ ରୋମାନ ଭାଷା। ଏହି ଦୁଇଟି ଭାଷାରେ ହିଁ ସେ ସମୟରେ ଧର୍ମ ଓ ଦର୍ଶନ ପରିବେଷଣ କରାଯାଉଥିଲା। ମାର୍ଟିନ ଲୁଥରଙ୍କ ଧର୍ମ ପ୍ରଚାରରୁ କେଉଁ ଧର୍ମର ଭିତ୍ତି ପଡ଼ିଥିଲା? ଉତ୍ତର ହେଉଛି ପ୍ରୋଟେଷ୍ଟାଣ୍ଟ ଧର୍ମର। ଉତ୍ତମାଶା ଅନ୍ତରୀପ କିଏ ଏହାର ନାମକରଣ କରିଥିଲେ? ନା ବାର୍ଟଲୋମିଓ ଡିଉସ୍, ସେ ପ୍ରଥମେ ଏହାର ନାମକରଣ କରିଥିଲେ। କ୍ରିଷ୍ଟୋଫର କଲମ୍ବସ୍, ସେ କେଉଁ ଦେଶର ନାବିକ ଥିଲେ? ଉତ୍ତର ହେଲା ଇଟାଲୀ। ଭାସ୍କୋଡାଗାମା କେଉଁ ଦେଶର ନାବିକ ଥିଲେ? ପର୍ତ୍ତୁଗାଲ। ପର୍ତ୍ତୁଗାଲର ଏହି ନାବିକ ଭାସ୍କୋଡାଗାମା କେବେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ? ନା 1498 ମସିହାରେ। ମାନବବାଦର ଭିତ୍ତିଭୂମି ପ୍ରଥମେ ଭାରତର କେଉଁ ଭାଗରେ ପଡ଼ିଥିଲା? ଉତ୍ତର ହେଉଛି ପୂର୍ବ ଭାଗରେ ପଡ଼ିଥିଲା। ଆର୍ଯ୍ୟ ସମାଜ କିଏ କେଉଁଠାରେ ପ୍ରତିଷ୍ଠା କରିଥିଲେ? ନା ଦୟାନନ୍ଦ ସରସ୍ୱତୀ ଗୁଜୁରାଟଠାରେ ପ୍ରତିଷ୍ଠା କରିଥିଲେ। ସତ୍ୟ ସାଧକ ସମାଜ କିଏ କେଉଁଠାରେ ପ୍ରତିଷ୍ଠା କରିଥିଲେ? ନା ଜ୍ୟୋତିରାଓ ଗୋବିନ୍ଦ ରାଓ ଫୁଲେ, ଯିଏ ମହାରାଷ୍ଟ୍ରରେ ପ୍ରତିଷ୍ଠା କରିଥିଲେ। ପ୍ରାର୍ଥନା ସମାଜର ପ୍ରତିଷ୍ଠାତା କିଏ? ଉତ୍ତର ହେଉଛି ମହାଦେବ ଗୋବିନ୍ଦ ରାଣାଡେ ଏବଂ ପରବର୍ତ୍ତୀ ସମୟରେ ରାମକୃଷ୍ଣ ଗୋପାଳ ଭଣ୍ଡାରକର। ଥିଓସଫିକାଲ ସୋସାଇଟି ପ୍ରଥମେ କିଏ କେବେ କେଉଁଠାରେ ପ୍ରତିଷ୍ଠା କରିଥିଲେ? ନା ରୁଷିଆର ହେଲେନା ବ୍ଲାଭାସ୍କି, ଯିଏକି ଏବଂ ଆମେରିକାର କୋଲୋନେଲ ଆଲକଟ୍, ୱିଲିୟମ ଜର୍ଜ ଓ ଅନ୍ୟମାନେ ମିଶି ପ୍ରଥମେ ଏହାକୁ ଏଭଳି 16 ଜଣ ମିଶିଥିଲେ ଏବଂ 1875 ମସିହାରେ ଆମେରିକାର ନ୍ୟୁୟର୍କଠାରେ ଏହି ଥିଓସଫିକାଲ ସୋସାଇଟିକୁ ଆରମ୍ଭ କରିଥିଲେ। ଆନି ବେସାନ୍ତ କେବେ ଭାରତ ଆସି ଥିଓସଫିକାଲ ସୋସାଇଟିରେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ? ଉତ୍ତର ହେଉଛି 1893 ମସିହାରେ। ଆନି ବେସାନ୍ତ କେଉଁ ଦେଶର ମହିଳା ତାହେଲେ ଥିଲେ? ତାଙ୍କ ମୁଖ୍ୟ ପରିଚୟଟି କ'ଣ? ନା ସେ ଥିଲେ ଇଂଲଣ୍ଡରେ ଜନ୍ମିତ ଜଣେ ଆଇରିଶ ମାଆଙ୍କ ଠାରୁ ଜାତ କନ୍ୟା। ଜଣେ ବ୍ରିଟିଶ ସମାଜସେବୀ ଭାବରେ ସେ ପରିଚୟ ହାସଲ କରିଥିଲେ। ପରବର୍ତ୍ତୀ ସମୟରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ସଭାପତି ଭାବେ ମଧ୍ୟ ସେ ନିର୍ବାଚିତ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ଓଡ଼ିଶାରେ ଇଂରେଜଙ୍କ ଶାସନ ସମୟରେ ଇଂରେଜମାନେ କେଉଁମାନଙ୍କୁ ପ୍ରଥମେ ଶାସନ କାର୍ଯ୍ୟରେ ନିୟୋଜିତ କରିଥିଲେ? ଉତ୍ତର ହେଉଛି, ସେ ସମୟରେ ବଙ୍ଗାଳୀମାନଙ୍କ ପ୍ରାଦୁର୍ଭାବ ଥିବା ହେତୁ, ବଙ୍ଗଳା ଭାଷାକୁ ଏକ ମାନ୍ୟତା ମିଳିଥିବା ହେତୁ ସେ ଇଂରେଜମାନେ ପ୍ରଥମେ ଶିକ୍ଷିତ ବଙ୍ଗାଳୀମାନଙ୍କୁ ଓଡ଼ିଶାରେ ବିଭିନ୍ନ ଶାସନ କାର୍ଯ୍ୟ ସମୟରେ ପଦପଦବୀରେ ନିୟୋଜିତ କରିଥିଲେ। ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ, ଏହା କେଉଁ କବିଙ୍କର ପଙ୍କ୍ତି ଥିଲା? ଉତ୍ତର ଗଙ୍ଗାଧର ମେହେର। ଉତ୍କଳ ଭାରତୀଙ୍କ ଉକ୍ତି ଏହି କବିତାର ରଚୟିତା କିଏ? ଗଙ୍ଗାଧର ମେହେର। ଦିଲ୍ଲୀ ଦରବାରରୁ କେଉଁ ମସିହାରେ ଇଂରେଜମାନେ ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ ପାଇଥିଲେ? ସେଥିରେ ଓଡ଼ିଶାର କେଉଁ ଅଞ୍ଚଳ ଥିଲା? 1760 ମସିହାରେ ସେମାନେ ପ୍ରଥମେ ଦେୱାନୀ ପାଇଥିଲେ ବଙ୍ଗ, ବିହାର, ଓଡ଼ିଶାର ଏବଂ ଓଡ଼ିଶା ସେ ସମୟରେ ମେଦିନୀପୁର ଏବଂ ତା'ର ଆଖପାଖ ଅଞ୍ଚଳ ଅନ୍ତର୍ଗତ ସ୍ଥାନ ରହିଥିଲା। ଭାରତର ବୈଦିକ ଧର୍ମ, ନ୍ୟାୟ, ଦର୍ଶନ, ଜୀବେ ଦୟା ଆଦି ଭାବନାକୁ ପ୍ରଥମେ ବିଶ୍ୱରେ କେଉଁ ସଂଗଠନ ପ୍ରଚାର କରିଥିଲେ? ଉତ୍ତର ହେଉଛି ଥିଓସଫିକାଲ ସୋସାଇଟି। ଇଂରେଜମାନେ ଓଡ଼ିଶା ଅଧିକାର କରିବା ପୂର୍ବରୁ କେଉଁ ବଣିକମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣ ବିଦେଶୀ ବସ୍ତୁ ଓ ବିଷୟ ସହ ପରିଚିତ ହୋଇଥିଲେ? ଉତ୍ତର ହେଉଛି ଓଲନ୍ଦାଜମାନଙ୍କ ମାଧ୍ୟମରେ ଏବଂ ଫରାସୀମାନଙ୍କ ସହାୟତାରେ। ୟୁରୋପରେ ନବଜାଗରଣ ପରି ଓଡ଼ିଶାରେ କେବେ ନବଜାଗରଣର ଆୟାମାରମ୍ଭ ହୋଇଥିଲା? ଉତ୍ତର ହେଉଛି ଊନବିଂଶ ଶତାବ୍ଦୀରେ। ଭାଷା ହିଁ ଜୀବନୀ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର, ଏହା କେଉଁ କବିଙ୍କ ପଙ୍କ୍ତି ଥିଲା? ଉତ୍ତର ହେଉଛି ଫକୀରମୋହନ ସେନାପତି। ମଧ୍ୟପ୍ରାଚ୍ୟରେ 1457 ଯୁଦ୍ଧ ପରେ କେଉଁମାନେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ମଧ୍ୟରେ ସ୍ଥଳପଥ ବାଣିଜ୍ୟରେ ବାଧା ସୃଷ୍ଟି କରିଥିଲେ? ଉତ୍ତର ହେଉଛି ତୁର୍କୀମାନେ। ସମଗ୍ର ୟୁରୋପରେ କେବେ ନବଜାଗରଣ ଦେଖାଦେଇଥିଲା? ସମଗ୍ର ୟୁରୋପରେ ପ୍ରଥମେ ପଞ୍ଚଦଶ ଶତାବ୍ଦୀରେ ନବଜାଗରଣ ଦେଖାଦେଇଥିଲା। ଚର୍ଚ୍ଚ ଗୁଡ଼ିକ ବିରୁଦ୍ଧରେ କିଏ ନୂତନ ଧର୍ମର ପ୍ରଚାର ଆରମ୍ଭ କରିଥିଲେ? ଉତ୍ତର ହେଉଛି ମାର୍ଟିନ ଲୁଥର। ଭାରତରେ ସାମାଜିକ ଓ ଧାର୍ମିକ ଆନ୍ଦୋଳନର ଭିତ୍ତିଭୂମି କେଉଁଠାରେ ତିଆରି ହୋଇଥିଲା? ଉତ୍ତର ପଶ୍ଚିମ ଭାରତରେ। ବିଳାସ ବାସନା, ବିଳାସ ବାସନା ଅନ୍ନ ପାଇଁ ହାହାକାର, ପ୍ରବଞ୍ଚନା ପ୍ରତାରଣା ଅଳିକ ବ୍ୟବହାର, କେଉଁ କବିଙ୍କ କବିତାର ଏକ ପଙ୍କ୍ତି ଥିଲା? ଏହା ଥିଲା ଫକୀରମୋହନ ସେନାପତିଙ୍କ ରଚିତ ଏକ ପଙ୍କ୍ତି। କୋଟି କୋଟି କଣ୍ଠ ମିଳାଅ ଗାଅ ଆନନ୍ଦେ ମାତି, ଏକମାତ୍ର ବିଶ୍ୱବିଧାତା ଏକମାତ୍ର ମାନବ ଜାତି, କେଉଁ କବିଙ୍କର ପଙ୍କ୍ତି? ମଧୁସୂଦନ ରାଓଙ୍କ। ଓଡ଼ିଶାରେ କେବେ ଜମି ବନ୍ଦୋବସ୍ତ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି 1804 ମସିହାରେ। କେଉଁ ଶାସନ ସମୟରେ କଉଡ଼ି ପରିବର୍ତ୍ତେ ନୂତନ ପ୍ରବର୍ତ୍ତିତ ମୁଦ୍ରା ବ୍ୟବହାର ହୋଇଥିଲା? ନା ଇଂରେଜମାନଙ୍କ ଶାସନ ସମୟରେ। ଭକ୍ତ କବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ବ୍ରାହ୍ମ ଧର୍ମ। ରାଧାନାଥ କେଉଁଠାରେ ରହିବା ସମୟରେ ବ୍ରାହ୍ମ ଧର୍ମରେ ଦୀକ୍ଷିତ ହେବା ପାଇଁ ଇଚ୍ଛୁକ ଥିଲେ? ଉତ୍ତରଟି ହେଲା ବାଲେଶ୍ୱର। କ୍ୟାପ୍ଟେନ୍ ମର୍ଗାନ କେବେ ବାଲେଶ୍ୱରକୁ ଅଧିକାର କରିଥିଲେ? 14 ସେପ୍ଟେମ୍ବର 1803 ମସିହାରେ। ମାକେଲଙ୍କ ଶିକ୍ଷାନୀତି କେବେ ପ୍ରଣୟନ କରାଯାଇଥିଲା? ନା 1835 ମସିହାରେ। ସାରଳା ଦାସଙ୍କ ପରବର୍ତ୍ତୀ କାଳରେ ଓଡ଼ିଶାରେ କେଉଁ ଭାଷା ଶାସନର ଭାଷା ହୋଇଥିଲା? ପାର୍ସୀ ଏବଂ ଉର୍ଦ୍ଦୁ ଭାଷା ଓଡ଼ିଶା ଶାସନର ଭାଷା ହୋଇଥିଲା। କଲିକତା ମାଦ୍ରାସା କେବେ ସ୍ଥାପନ ହୋଇଥିଲା? ଉତ୍ତର ହେଲା 1781। ବନାରସ ହିନ୍ଦୁ କଲେଜ କେବେ ସ୍ଥାପିତ ହୋଇଥିଲା? 1791 ମସିହା। କଲିକତା ଫୋର୍ଟ ୱିଲିୟମ କଲେଜ କେବେ ପ୍ରତିଷ୍ଠା ହୋଇଥିଲା? 1800 ମସିହା। କେଉଁ ଇଂରେଜ ବଣିକ ଓଡ଼ିଶାରେ ବାଣିଜ୍ୟ ଅନୁମତି ପାଇଁ ଓଡ଼ିଶାର ତତ୍କାଳୀନ ଶାସନକର୍ତ୍ତା ଆଗା ଅହମ୍ମଦ ଜମାନଙ୍କର ପଦଚୁମ୍ବନ କରିଥିଲେ? ଉତ୍ତରଟି ହେଲା କାର୍ଟ ରାଇଟ୍। ବ୍ରାହ୍ମ ଧର୍ମ କେଉଁ ଶତାବ୍ଦୀର ଧର୍ମ ଥିଲା? ଉତ୍ତର ହେଉଛି ଊନବିଂଶ ଶତାବ୍ଦୀ। ବ୍ରାହ୍ମ ଧର୍ମକୁ ଉଦାର ଓ ସର୍ବଧର୍ମ ସମନ୍ୱୟ ଭାବେ ଗଢ଼ି ତୋଳିବାକୁ କିଏ ଚେଷ୍ଟା କରିଥିଲେ? କେଶବ ଚନ୍ଦ୍ର ସେନ। କିଏ ସତୀଦାହ ଓ ମେରିଆ ଭଳି ଘୃଣ୍ୟ ପ୍ରଥା ବିରୋଧରେ ଆଇନ ପ୍ରଣୟନ କରିଥିଲେ? ଉତ୍ତର ଲର୍ଡ଼ ୱିଲିୟମ ବେଣ୍ଟିକ୍। ଉତ୍କଳ ଦୀପିକା କେବେ ଆବିର୍ଭାବ ହୋଇଥିଲା? 1866 ମସିହା, ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷ ସମୟରେ। ସ୍ୱର୍ଗୀୟ ଯାତ୍ରୀର ବୃତ୍ତାନ୍ତ କିଏ ଅନୁବାଦ କରିଥିଲେ? ଉତ୍ତର ଆମସ୍ ସଟନ୍। ଡବ୍ଲ୍ୟୁ ସି ଲେସିଙ୍କ ଓଡ଼ିଆ ବ୍ୟାକରଣ ସାର, ନୀତି କଥା, ହିତୋପଦେଶ, ନୀତିବୋଧ ଏସବୁ କେବେ ପ୍ରକାଶ ପାଇଥିଲା? 1855 ମସିହାରେ। ଫକୀରମୋହନ ସେନାପତିଙ୍କ କେଉଁ ପୁସ୍ତକ କଟକ ସ୍କୁଲ କମିଟି ଦ୍ୱାରା ପୁରସ୍କୃତ ହୋଇଥିଲା? ଉତ୍ତର ହେଉଛି ଭାରତବର୍ଷର ଇତିହାସ ଦ୍ୱିତୀୟ ଭାଗ। ବିଚ୍ଛେନ୍ଦ ଚରଣ ପଟ୍ଟନାୟକ କେଉଁ ସରକାରୀ ପଦବୀରେ ରହିଥିଲେ? ଉତ୍ତର ହେଉଛି ମଧ୍ୟପ୍ରଦେଶର ସମ୍ବଲପୁର ସବ୍ ଡିଭିଜନ ବିଦ୍ୟାଳୟ ସମୂହର ସେ ଥିଲେ ଡେପୁଟି ଇନ୍ସପେକ୍ଟର। ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ରଚିତ ଓଡ଼ିଶାର ଇତିହାସ କେବେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି 1875 ମସିହାରେ। ରାଧାନାଥ ରାୟ ଓ ମଧୁସୂଦନ ରାଓଙ୍କ ଯୌଥ ପ୍ରଚେଷ୍ଟାରେ କ'ଣ ପ୍ରକାଶ ପାଇଥିଲା? ଉତ୍ତର କବିତାବଳୀ। ମଧୁସୂଦନ ରାଓଙ୍କ ବର୍ଣ୍ଣବୋଧ କେବେ ପ୍ରକାଶିତ ହୋଇଥିଲା? 1895। ନିଜ ଦେଶର ଇତିହାସ, ନିଜ ଦେଶର ବିଭିନ୍ନ ଜାତି ଓ ସେମାନଙ୍କ ସଂସ୍କୃତି ସମ୍ପର୍କରେ ପାଠ୍ୟକ୍ରମରେ ସ୍ଥାନ ପାଇବା ଉଚିତ, ଏହା କାହାର ମନ୍ତବ୍ୟ ଥିଲା? ଉତ୍ତର ହେଉଛି କଟକ ଶିକ୍ଷା କମିଟିର। ରେଭରେଣ୍ଡ ଜେ ଫିଲିପ୍ସ କେବେ ଓଡ଼ିଆ ଭୂଗୋଳର ରଚନା କରିଥିଲେ? ଉତ୍ତର 1845 ମସିହା। ଜୀବନ ଚରିତ, ଯାହାକି ଓଡ଼ିଆରେ ଲିଖିତ, ଏହା 1866 ମସିହାର, ଏହା କାହାର ଅନୁବାଦ ଅଟେ? ଉତ୍ତର ହେଉଛି ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ରଚିତ ଜୀବନ ଚରିତର ଏହା ଅନୁବାଦ ଅଟେ। W Bampton, Mrs Bampton, James Peggs, Mrs Peggs ତାଙ୍କ ସାଙ୍ଗରେ କେତେ ଖଣ୍ଡ ଧର୍ମ ପୁସ୍ତକ ଏବଂ ଟ୍ରାକ୍ଟ ନେଇ ଆସିଥିଲେ? ଉତ୍ତର ହେଉଛି 1000 ଧର୍ମ ପୁସ୍ତକ ଏବଂ 500 ଟ୍ରାକ୍ଟ। ସରକାରୀ ପଦ ସମ୍ଭାଳିବାକୁ ଯୋଗ୍ୟ ଓଡ଼ିଆ ନାହାନ୍ତି ବୋଲି ଚିନ୍ତା ପ୍ରକଟ କରି କଟକ ମାଜିଷ୍ଟ୍ରେଟ୍ କେବେ ସରକାରଙ୍କୁ ଚିଠି ଲେଖିଥିଲେ? ଉତ୍ତର ହେଉଛି 1828 ମସିହାରେ। ଓଡ଼ିଶାରେ ଆଧୁନିକ ଶିକ୍ଷା ବ୍ୟବସ୍ଥାର ପ୍ରଚଳନର ଦ୍ୱିତୀୟ ପ୍ରଚେଷ୍ଟା କାହା ଦ୍ୱାରା ହୋଇଥିଲା? ଏହାର ଉଦ୍ଦେଶ୍ୟ କ'ଣ ଥିଲା? ଉତ୍ତର ହେଉଛି କମ୍ପାନୀ ଏବଂ କ୍ରାଉନ୍ ସରକାରଙ୍କ ଦ୍ୱାରା ହୋଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଯେ ପ୍ରଶାସନିକ ପରିଚାଳନା ପାଇଁ ନୂତନ ଶିକ୍ଷିତ ଗୋଷ୍ଠୀ ସୃଷ୍ଟି ମାଧ୍ୟମରେ ଓଡ଼ିଶାରେ ସାମାଜିକ ସାଂସ୍କୃତିକ ପରିବର୍ତ୍ତନ ଆଣିବା। ବୋଧାଙ୍କୁର କିଏ ଓ କେବେ ରଚନା କରିଥିଲେ? ଏହା କେଉଁ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଥିଲା? ଉତ୍ତର ହେଉଛି କପିଳେଶ୍ୱର ବିଦ୍ୟାଭୂଷଣ ଏହାକୁ ରଚନା କରିଥିଲେ। ଏହା ନିମ୍ନ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଥିଲା। ରାମବିଳାସ କିଏ ଓ କେବେ ରଚନା କରିଥିଲେ? ଏହା କେଉଁ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଥିଲା? ନା କପିଳେଶ୍ୱର ବିଦ୍ୟାଭୂଷଣ ହିଁ ରଚନା କରିଥିଲେ। ଏହା 1875 ମସିହାରେ, ଯାହାକି ଉଚ୍ଚ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଥିଲା।